ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ, ଦ୍ୱିତୀୟ ପରିଚ୍ଛେଦ, ଚାପ୍ଟର 2, ନିର୍ଯ୍ୟାତନା ସଂକ୍ରାନ୍ତୀୟ ଅପରାଧ, ଅଫେନ୍ସେସ୍ ଅଫ୍ ଆଟ୍ରୋସିଟିଜ୍, ଧାରା 3, ନିର୍ଯ୍ୟାତନା ସଂକ୍ରାନ୍ତୀୟ ଅପରାଧ ପାଇଁ ଦଣ୍ଡ, Punishment for offences of atrocities। 1. ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ ହୋଇନଥିବା ହରିଜନ ବା ଆଦିବାସୀ ହୋଇନଥିବା କୌଣସି ବ୍ୟକ୍ତି ଯଦି 1. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଲୋକଙ୍କୁ କୌଣସି ଅଖାଦ୍ୟ ବା ଘୃଣା ଜନକ ପଦାର୍ଥ ପିଇବାକୁ ବା ଖାଇବାକୁ ବାଧ୍ୟ କରନ୍ତି। 2. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କର କ୍ଷତି, ଅପମାନ ବା ବିରକ୍ତି ଜାତ ହେଲା ଭଳି ଉଦ୍ଦେଶ୍ୟ ରଖି ତାଙ୍କ ହାତରେ ବା ପାଖ ପଡ଼ିଶାରେ ମଳମୂତ୍ର, ଆବର୍ଜନା, ମଡ଼ା ବା ଅନ୍ୟ କୌଣସି ଘୃଣା ଜନକ ପଦାର୍ଥ ଫିଙ୍ଗନ୍ତି। 3. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତି ପିନ୍ଧିଥିବା ବସ୍ତ୍ରକୁ ତାଙ୍କ ଶରୀରରୁ ବଳ ପୂର୍ବକ ଅପସାରଣ କରନ୍ତି ଅଥବା ତାହାଙ୍କୁ ଉଲଗ୍ନ କରି ଅଥବା ତାଙ୍କ ମୁହଁ ବା ଦେହରେ ରଙ୍ଗବୋଳି ସର୍ବସାଧାରଣଙ୍କ ସମ୍ମୁଖରେ ପ୍ରଦର୍ଶନ କରନ୍ତି ଅଥବା ମାନବିକ ମର୍ଯ୍ୟାଦା କ୍ଷୁର୍ଣ୍ଣ ହେଲା ଭଳି ସେପରି ଅନ୍ୟ କୌଣସି କାର୍ଯ୍ୟ କରନ୍ତି। 4. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କ ମାଲିକାନାରେ ଥିବା ବା ତାଙ୍କୁ ଦିଆଯାଇଥିବା ଅଥବା ତାଙ୍କୁ ଦିଆଯିବ ବୋଲି କୌଣସି କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଧିସୂଚିତ ହୋଇଥିବା କୌଣସି ଭୂମି ବେଆଇନ ଭାବରେ ଦଖଲ କରନ୍ତି ବା ଚାଷ କରନ୍ତି ଅଥବା ତାଙ୍କୁ ଦିଆଯାଇଥିବା ଭୂମିକୁ ହସ୍ତାନ୍ତର କରନ୍ତି। 5. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ ତାଙ୍କର ଜମିରୁ ଅଥବା ତାଙ୍କର ହତାବାଡ଼ିରୁ ବେଆଇନ ଭାବେ ବେଦଖଲ କରାନ୍ତି ଅଥବା କୌଣସି ଜମି, ହତା ବାଡ଼ି ବା ଜଳ ଉପରେ ତାଙ୍କର ଥିବା ଉପଭୋଗ ଅଧିକାରରେ ହସ୍ତକ୍ଷେପ କରନ୍ତି। 6. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ ସାର୍ବଜନିକ ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା
କୌଣସି ବାଧ୍ୟତାମୂଳକ ସେବା ଭିନ୍ନ
ଅନ୍ୟ କୌଣସି ବେଠି, ବେଗାରୀ ବା ସେ ପ୍ରକାର ଅନ୍ୟ କୌଣସି ଜୋର ଜବରଦସ୍ତ ବା ଦାଦନ ଶ୍ରମ କରିବାକୁ ବାଧ୍ୟ ବା ପ୍ରଲୋଭିତ କରନ୍ତି। 7. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବା ଭୋଟ ନ ଦେବା ପାଇଁ ଅଥବା ଆଇନ ବହିର୍ଭୂତ ପ୍ରଣାଳୀରେ ଭୋଟଦାନ ପାଇଁ ବାଧ୍ୟ କରନ୍ତି ବା ଭୀତିପୂର୍ଣ୍ଣ ଧମକ ଦିଅନ୍ତି। 8. କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କ ବିରୁଦ୍ଧରେ ମିଥ୍ୟା, ମନ୍ଦ ଅଭିପ୍ରାୟ ମୂଳକ ବା ହଇରାଣ କଲାଭଳି ଦେୱାନୀ ବା ଫୌଜଦାରୀ ମାମଲା ଅଥବା ଅନ୍ୟ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାୟର କରନ୍ତି। 9. କୌଣସି ସରକାରୀ କର୍ମଚାରୀଙ୍କୁ କୌଣସି ମିଥ୍ୟା ବା ମନଗଢ଼ା ସୂଚନା ଦିଅନ୍ତି।
ଏବଂ ଉକ୍ତ ସରକାରୀ କର୍ମଚାରୀ ନିଜର ଆଇନଗତ କ୍ଷମତାର ପ୍ରୟୋଗ କ୍ରମେ କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କର କ୍ଷତି କଲାଭଳି ଅଥବା ତାଙ୍କୁ ଅସୁବିଧାରେ ପକାଇଲା ଭଳି କାର୍ଯ୍ୟ କରି ବସନ୍ତି। 10। କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ ସର୍ବସାଧାରଣ ସମ୍ମୁଖରେ କୌଣସି ସ୍ଥାନରେ ଲାଞ୍ଛିତ ବା ଅପଦସ୍ଥ କରିବାର ଉଦ୍ଦେଶ୍ୟ ରଖି ତାଙ୍କୁ ସେଥିପାଇଁ ଅପମାନିତ କରନ୍ତି ବା ଧମକ ଦିଅନ୍ତି। 11। କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ମହିଳାଙ୍କୁ ଅସମ୍ମାନ କରିବା ବା ତାଙ୍କର ଇଜ୍ଜତ କ୍ଷୁଣ୍ଣ କରିବାର ଲକ୍ଷ୍ୟ ରଖି ତାଙ୍କ ଉପରେ ସେଥିପାଇଁ ଶାରୀରିକ ଆକ୍ରମଣ ବା ବଳ ପ୍ରୟୋଗ କରନ୍ତି। 12। କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ମହିଳାଙ୍କ ଇଚ୍ଛା ଉପରେ ପ୍ରଭାବ ବିସ୍ତାର କରିବା ଭଳି ପଦବୀରେ ଥିବା କାରଣରୁ ସେପରି ପଦବୀ ବା କ୍ଷମତାର ପ୍ରୟୋଗ କ୍ରମେ ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କର ଯୌନ ଲାଳସା ଚରିତାର୍ଥ କରିବାର ଫାଇଦା ଉଠାନ୍ତି, ଯେଉଁଥିପାଇଁ ସେ ଅନ୍ୟ କୌଣସି ପରିସ୍ଥିତିରେ ସମ୍ମତ ହୋଇନଥାନ୍ତେ। 13। ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଲୋକମାନେ ସାଧାରଣତଃ ବ୍ୟବହାର କରୁଥିବା କୌଣସି ଝରଣା, ଜଳାଶୟ ବା ଅନ୍ୟ କୌଣସି ଜଳଧାରକୁ ଦୂଷିତ ବା ମଇଳା କରନ୍ତି, ଯାହା ଫଳରେ ତାହା ସାଧାରଣତଃ ଯେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥାଏ, ସେହି ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ଅନୁପଯୁକ୍ତ ହୋଇପଡ଼େ। 14। କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ କୌଣସି ସର୍ବସାଧାରଣ ସମାଗମ ସ୍ଥାନ, ପ୍ଲେସ୍ ଅଫ୍ ପବ୍ଲିକ ରିସର୍ଟକୁ ଯାତାୟାତ କରିବା ପାଇଁ ଥିବା ତାଙ୍କର ପାରମ୍ପରିକ ଅଧିକାରରୁ ବଞ୍ଚିତ କରନ୍ତି ଅଥବା କୌଣସି ସର୍ବସାଧାରଣ ସମାଗମ ସ୍ଥାନ, ଯାହାକି ସର୍ବସାଧାରଣଙ୍କ ପାଇଁ ବା ସର୍ବସାଧାରଣଙ୍କ ମଧ୍ୟରୁ କୌଣସି ଶ୍ରେଣୀର ବ୍ୟକ୍ତିମାନଙ୍କର ବ୍ୟବହାର ତଥା ପ୍ରବେଶ ପାଇଁ ଉନ୍ମୁକ୍ତ, ସେପରି ସ୍ଥାନର ବ୍ୟବହାର ବା ତହିଁରେ ପ୍ରବେଶ ଦିଗରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାଧା ଦିଅନ୍ତି। 15। କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ ତାଙ୍କର ଗୃହ, ଗ୍ରାମ ବା ଅନ୍ୟ ନିବାସ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରନ୍ତି ବା ତହିଁର କାରଣ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ସର୍ବନିମ୍ନ 6 ମାସ ଏବଂ ସର୍ବାଧିକ 5 ବର୍ଷ ଜେଲଦଣ୍ଡ ସହ ଜରିମାନା ଦଣ୍ଡରେ ଦଣ୍ଡିତ ହେବେ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।